ଆହୁରି ମଜବୁତ ହେଲା କେକେଆର୍। ଟିମ୍‌ରେ ସାମିଲ ହେଲେ ଦୁଇ ଜବରଦସ୍ତ ଖେଳାଳି। ଗୁଜୁରାଟଠୁ ଆଣି ଦଳରେ କଲେ ସାମିଲ। ଇଣ୍ଡିଆନ୍ ପ୍ରିମିୟର ଲିଗର 16ତମ ସିଜନ ପ୍ରସ୍ତୁତି ପାଇଁ ସମସ୍ତ ଦଳ ଲାଗିଯାଇଛନ୍ତି। ଏଥିମଧ୍ୟରେ କୋଲକାତା ନାଇଟ୍ ରାଇଡର୍ସ ଦଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେକେଆର୍ ଗୁଜୁରାଟ ଦଳ ସହିତ ଚୁକ୍ତି କରି ନ୍ୟୁଜିଲ୍ୟାଣ୍ଡ ବୋଲର ଲକି ଫର୍ଗୁସନ ଏବଂ ଆଫଗାନିସ୍ତାନ ଦଳର ୱିକେଟକିପର ବ୍ୟାଟ୍ସମ୍ୟାନ ରହମାନୁଲ୍ଲାହ ଗୁରବାଜଙ୍କୁ ନିଜର ଦଳରେ ସାମିଲ କରିଛି। ଦଳ ପକ୍ଷରୁ ଏଥିନେଇ ନଭେମ୍ବର 13 ତାରିଖରେ ସୂଚନା ଦିଆଯାଇଛି। ଗୁଜୁରାଟ ଟାଇଟନ୍ସ ଦଳ ପୂର୍ବ ମେଗା ନିଲାମୀରେ ନ୍ୟୁଜିଲ୍ୟାଣ୍ଡ ଦଳର ଜବରଦସ୍ତ ପେସର ଲକି ଫର୍ଗୁସନଙ୍କୁ ଦଳରେ ସାମିଲ କରିଥିଲା। ସେ ଏହି 15ତମ ସିଜନରେ 13ଟି ମ୍ୟାଚରେ 12ଟି ୱିକେଟ ନେଇଥିବା ବେଳେ ଗୋଟିଏ ମ୍ୟାଚରେ ଚାରିଟି ୱିକେଟ ମଧ୍ୟ ନେଇଥିଲେ। ଫ୍ରାଞ୍ଚାଇଜ ନିଲାମ ସମୟରେ ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନ ଜେସନ ରୟଙ୍କୁ କିଣାଯାଇଥିଲେ ମଧ୍ୟ ସେ ବ୍ୟକ୍ତିଗତ କାରଣରୁ ଖେଳିନଥିଲେ। ଯାହାଦ୍ୱାରା ତାଙ୍କ ସ୍ଥାନରେ ଆଫଗାନିସ୍ତାନ ଦଳର ୱିକେଟକିପର ବ୍ୟାଟ୍ସମ୍ୟାନ ରହମାନୁଲ୍ଲାହ ଗୁରବାଜଙ୍କୁ ନିଜର ଦଳରେ ସାମିଲ କରାଯାଇଥିଲା। ନ୍ୟୁଜିଲ୍ୟାଣ୍ଡ ବୋଲର ଲକି ଫର୍ଗୁସନ ଆଇପିଏଲରେ 35ଟି ମ୍ୟାଚ ଖେଳି 35ଟି ପାରିରେ 29.9 ଔସତ 8.43 ଇକୋନୋମିରେ 36ଟି ୱିକେଟ ନେଇଛନ୍ତି। ସେ 28 ରନ ଦେଇ ଚାରିଟି ୱିକେଟ ତାଙ୍କର ବେଷ୍ଟ ସ୍ପେଲ ରହିଛି। ଆଇପିଏଲ 2023 ସିଜନରେ ନିଲାମୀରେ ପ୍ରକ୍ରିୟା ଡିସେମ୍ବର ମାସରେ ହେବାର ଅଛି। ତେବେ ସବୁ ଟିମ୍ ନିଜ ଦଳ ପାଇଁ ଖେଳାଳିମାନଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଖାସ୍ ପ୍ଲାନ୍ ବନାଇ ଥାଇପାରନ୍ତି। ତେବେ ଆଇପିଏଲ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପରେ ଗୁଜୁରାଟ ଟାଇଟନ୍ସ ଦଳ ଚାମ୍ପିୟନ ହୋଇଥିଲା।